ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଛି ଏକ ଦମଦାର ଅଫର୍ ବା ଆପଣମାନେ କହିପାରିବେ କି ଏକ ଦମଦାର ରିଚାର୍ଜ ପ୍ଲାନ୍ ମଧ୍ୟ, ଯାହା ଜିଓର ରିଚାର୍ଜ ପ୍ଲାନ୍ ଠାରୁ ବି ବହୁତ ଶସ୍ତା ରହିଛି। ଆପଣମାନଙ୍କୁ କେବଳ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ବିଏସ୍ଏନ୍ଏଲ୍ର ଏହି ଦମଦାର ରିଚାର୍ଜ ପ୍ଲାନ୍ର ଲାଭ ଉଠାଇବା ପାଇଁ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା କିମ୍ବା ଜାଣିବା କି କ'ଣ ରହିଛି ଏହି ବିଏସ୍ଏନ୍ଏଲ୍ର ନୂଆ ରିଚାର୍ଜ ପ୍ଲାନ୍, ଆଉ ଆପଣମାନଙ୍କୁ ଏଥିପାଇଁ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ, ଆଉ ଆପଣମାନେ କ'ଣ ବେନିଫିଟ୍ ଏହି ରିଚାର୍ଜ କରିସାରିବା ପରେ ପାଇପାରିବେ। ଆସନ୍ତୁ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଯାହା ବି ଯୋଜନା କିମ୍ବା ସରକାରୀ ଅପଡେଟ୍ ଆସିବ, ତାର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମାତ୍ର ଟଙ୍କାରେ ମିଳୁଛି ନୂଆ ସିମ୍ କାର୍ଡ, ଜିଓ ଠାରୁ ବି ରହିଛି ଶସ୍ତା, ଶସ୍ତାରେ ମିଳୁଛି ରିଚାର୍ଜ ପ୍ଲାନ୍। ଦେଖନ୍ତୁ, ସରକାର ଯେଉଁ ନୂଆ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି ବା କମ୍ପାନୀ ଯେଉଁ ନୂଆ ନୂଆ ନିୟମ ଆଣୁଛି, ସେଇଥିପାଇଁ ଏବେ ମୋବାଇଲ ରିଚାର୍ଜ ମହଙ୍ଗା ହେବାରେ ଲାଗିଛି। ଏଇଭଳି ପରିସ୍ଥିତିରେ ୟୁଜର୍ସ ଏବେ ଏକ ଶସ୍ତା ମୋବାଇଲ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି। ତେବେ ଏମିତି ବି ଏକ ସିମ୍ ରହିଛି, ଯାହାକୁ ବ୍ୟବହାର କଲେ ଜିଓ ଠାରୁ ଶସ୍ତାରେ ରିଚାର୍ଜ କରିପାରିବେ। ଅଧିକାଂଶ ୟୁଜର୍ସ ଏବେ ଜିଓ ସିମ୍ ବ୍ୟବହାର କରୁଛନ୍ତି। ଜିଓର ବି ଏକ 72 ଦିନିଆ ପ୍ଲାନ୍ ରହିଛି, ଯେଉଁଥିରେ ଦିନକୁ 2 ଜିବି ଡାଟା ସହିତ ଲୋକଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ମିଳିପାରୁଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ପୁରା 749 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। 72 ଦିନ ପାଇଁ ପ୍ରତିଦିନ 2 ଜିବି ହିସାବ କଲେ 164 ଜିବି ଡାଟା ମିଳୁଛି। ଦେଖନ୍ତୁ, ଜିଓର ଯେଉଁ 72 ଦିନିଆ ପ୍ଲାନ୍ ରହିଛି, ଆପଣମାନଙ୍କୁ ଅନଲିମିଟେଡ୍ କଲିଂ ସହିତ 2 ଜିବି ଡାଟା ପାଇବା ପାଇଁ ହେଲେ ଆପଣମାନଙ୍କୁ ପୁରା 749 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ତେବେ ଏସବୁ ଭିତରେ ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍ ଆପଣମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରିବ। ଆପଣ ବିଶ୍ୱାସ କରିପାରିବେନି, ଏକ ଟେଲିକମ୍ କର୍ପୋରେସନ ଜିଓ ଠାରୁ ବି ଶସ୍ତା ରିଚାର୍ଜ ପ୍ଲାନ୍ ଦେଉଛି। 10 ଟଙ୍କା କି 20 ଟଙ୍କା ନୁହେଁ, ପୁରା 264 ଟଙ୍କା କମ୍ ମୂଲ୍ୟରେ 72 ଦିନ ପାଇଁ ରିଚାର୍ଜ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଜିଓର 72 ଟଙ୍କିଆ ରିଚାର୍ଜ ପ୍ଲାନ୍ କରୁଛନ୍ତି, ଆପଣମାନଙ୍କୁ ସେଥିରେ 2 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ମିଳିପାରୁଛି। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ପୁରା 749 ଟଙ୍କା ଦେବା ପାଇଁ ପଡୁଥିଲା। ହେଲେ ଯଦି ଆପଣମାନେ ବିଏସ୍ଏନ୍ଏଲ୍ ଏଇ ନୂଆ ରିଚାର୍ଜ ପ୍ଲାନ୍ ପାଇଁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ 264 ଟଙ୍କା କମ୍ ମୂଲ୍ୟରେ ଆପଣମାନେ ରିଚାର୍ଜ କରିପାରିବେ, ତା ବି ଆପଣମାନେ 72 ଦିନ ପାଇଁ। ଏଥିରେ ବି ଗ୍ରାହକଙ୍କୁ 72 ଦିନ ପାଇଁ 164 ଜିବି ଡାଟା ମିଳୁଛି। ଦୈନିକ 2 ଜିବି ଡାଟା ଶେଷ ହୋଇଗଲେ ବି ଗ୍ରାହକମାନେ 40 କେବିପିଏସ୍ରେ ନେଟ୍ ଚଳାଇ ପାରିବେ। ଖାଲି ସେତିକି ନୁହେଁ, ଡାଟା ଶେଷ ହୋଇଗଲେ ବି ଦିନକୁ 100 ଏସ୍ଏମ୍ଏସ୍ ପଠାଇ ପାରିବେ ଲୋକ। ଏଣୁ ନିର୍ଦ୍ୱନ୍ଦ୍ୱରେ ଚାଟିଂ କରିପାରିବେ ୟୁଜର୍ସ। ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା ମଧ୍ୟ ମିଳୁଛି। ଦେଖନ୍ତୁ, ଆପଣମାନେ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ ସୁବିଧା ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ସୁବିଧା ପାଇବାକୁ ମାତ୍ର 1 ଟଙ୍କା ଖର୍ଚ୍ଚ କରି ଏକ ବିଏସ୍ଏନ୍ଏଲ୍ ସିମ୍ କିଣିବାକୁ ପଡ଼ିବ। ଯଦି ଆପଣମାନେ ବିଏସ୍ଏନ୍ଏଲ୍ ଏହି ନୂଆ ରିଚାର୍ଜ ପ୍ଲାନ୍ର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ 1 ଟଙ୍କା ଦେଇ ଗୋଟେ ବିଏସ୍ଏନ୍ଏଲ୍ ସିମ୍ କିଣିବା ପାଇଁ ପଡ଼ିବ। ତାପରେ ଆପଣମାନେ ବିଏସ୍ଏନ୍ଏଲ୍ର ଏହି ନୂଆ ଦମଦାର ପ୍ଲାନ୍ ବା ଯୋଉଟା ରହିଛି ଆପଣମାନଙ୍କର 72 ଦିନିଆ ପ୍ଲାନ୍, ସେଥିପାଇଁ ରିଚାର୍ଜ କରି ଆପଣମାନେ ଏଇ ବିଏସ୍ଏନ୍ଏଲ୍ ଏଇ 72 ଦିନିଆ ପ୍ଲାନ୍ର ଫାଇଦା ଉଠାଇ ପାରିବେ, ଯେଉଁଥିପାଇଁ ଆପଣମାନଙ୍କୁ କେବଳ 485 ଟଙ୍କା ଦେବା ପାଇଁ ପଡ଼ିବ। ଆପଣମାନଙ୍କୁ 485 ଟଙ୍କା ଦେଇ ବିଏସ୍ଏନ୍ଏଲ୍ ଏହି ନୂଆ ପ୍ଲାନ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ, ଯାହାକି ଜିଓ ଠାରୁ 264 ଟଙ୍କା କମ୍ ରହିଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ବିଏସ୍ଏନ୍ଏଲ୍ 1 ଟଙ୍କିଆ ସିମ୍ କିଣୁଛନ୍ତି, ଆପଣମାନେ ଏଇ ସିମ୍ କିଣି ସାରିବା ପରେ ଆପଣମାନଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ, ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଦୈନିକ 2 ଜିବି ଡାଟା ସହିତ 100ଟି ଏସ୍ଏମ୍ଏସ୍ ଆଉ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ପାଇପାରିବେ।